ଟି ସାର୍ଟ ଦେଖି ଆପଣଙ୍କର 7 ମାସ ତଳର ସେଇ ଦିନ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲର ମ୍ୟାଚ୍ ମନେ ପଡ଼ିଯାଉଥିବ। ଆଉ ସେଥିପାଇଁ ମୁଁ ଆଜି ଟି ସାର୍ଟ ପିନ୍ଧିଛି, କାରଣ ଯେଉଁ ଦୁଃଖ ମିଳିଥିଲା, ଯେଉଁ ସ୍ୱପ୍ନ ଆମର ଅଧା ରହିଯାଇଥିଲା, ସେଇ ସ୍ୱପ୍ନ ହୁଏତ ଆଜି ପୁରା ହେବ। ରୋହିତ ବାହିନୀ, ରୋହିତ ଶର୍ମାଙ୍କର ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ସେଇ ସ୍ୱପ୍ନକୁ ଆଜି ପୁରା କରିବ ବୋଲି ସମସ୍ତଙ୍କର ଆଶା, କାରଣ 140 କୋଟି ଭାରତୀୟଙ୍କର ଆଶା, ବିଶ୍ୱାସ ଆଉ ଭରସା ଏଇ 11 ଜଣ ଖେଳାଳିଙ୍କ ଉପରେ। ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ବିଶ୍ୱକପ୍ର ଫାଇନାଲ ଫାଇଟ୍। ରାତି 8ଟାରେ ବାର୍ବାଡୋସରେ ହେବ ବଡ଼ ବ୍ୟାଟେଲ, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମୟ ଯେତିକି ପାଖଉଛି, ଉତ୍ସାହ ସେତିକି ବଢୁଛି ଏବଂ ତାରି ଭିତରେ ଦୁଇ ଶକ୍ତିଶାଳୀ ଦଳ, କାରଣ ଦୁଇଟି ଯାକ ଦଳ ଅନବିଟେବଲ ରହିଛନ୍ତି, ଅପରାଜୟ ରହିଛନ୍ତି। ଗୋଟିଏ ବି ମ୍ୟାଚ୍ ଚଳିତ ବିଶ୍ୱକପ୍ରେ ହାରିନାହାନ୍ତି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଦଳ ଭାବେ ସାମ୍ନାକୁ ଆସିଛି ଏବଂ ପ୍ରତିପକ୍ଷ ଦଳଙ୍କ ଉପରେ ପ୍ରେସର କ୍ରିଏଟ୍ କରିପାରିଛି। କିନ୍ତୁ ଦକ୍ଷିଣ ଆଫ୍ରିକା ଅନେକ ମ୍ୟାଚ୍ରେ ଷ୍ଟ୍ରଗଲ କରିଛି। ଏପରିକି ନେପାଳ ବିପକ୍ଷ ମ୍ୟାଚ୍ରେ ମାତ୍ର 1 ରନ୍ରେ ବିଜୟୀ ହୋଇଛି ଦକ୍ଷିଣ ଆଫ୍ରିକା। ତ କେଉଁଠି ନା କେଉଁଠି ଆଜି ପ୍ରେସରରେ ମଧ୍ୟ ରହିବ। କିନ୍ତୁ ଟିମ୍ ଇଣ୍ଡିଆ ଯେଉଁଭଳି ପ୍ରକାର ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ କରିଛି, ସେଇ ବିଜୟ ଧାରା, ଯେଉଁ ବିଜୟ ରଥ ଟିମ୍ ଇଣ୍ଡିଆର ଗଡ଼ି ଗଡ଼ି ଆସିଛି, ଆଜି ମଧ୍ୟ ବିଜୟ ରଥ ଗଡ଼ିବ। ଆଉ ଟିମ୍ ଇଣ୍ଡିଆ 1983, 2007 ଆଉ 2011 ପରେ 2024ରେ ମଧ୍ୟ ଇତିହାସ ରଚିବ ବୋଲି ସମସ୍ତଙ୍କର ଆଶା ଆଉ ବିଶ୍ୱାସ। ଆଉ ମାତ୍ର କିଛି ସମୟର ମଧ୍ୟ ଅପେକ୍ଷା ରହିଛି, କିନ୍ତୁ ସମସ୍ତଙ୍କର ନଜର ଟିମ୍ ଇଣ୍ଡିଆର ଦୁଇଟି ବଡ଼ ଅସ୍ତ୍ର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ। କିନ୍ତୁ ତାରି ଭିତରେ ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ଫାଇଟ୍, ଯେଉଁ କଥା ଆମେ କହୁଛୁ ଯେ 17 ବର୍ଷ ହେଲାଣି ଯେଉଁ ଅପେକ୍ଷା ସମସ୍ତଙ୍କର ରହିଛି, ବାର୍ବାଡୋସରେ ସବୁଠୁ ବଡ଼ ବ୍ୟାଟେଲ ଆଜି ରହିଛି ଏବଂ ଯେଉଁ ଅପେକ୍ଷା ରହିଥିଲା ସମସ୍ତଙ୍କର, 17 ବର୍ଷ ହେଲାଣି ଟି20 ବିଶ୍ୱକପ୍ ଭାରତ ଜିତିନି, ଆଜି ହୁଏତ ସେଇ ଅପେକ୍ଷାର ଅନ୍ତ ହେବ ଏବଂ ଭାରତ ନୂଆ ଇତିହାସ ରଚିବ। 1983, 2007 ଓ 2011 ପରେ 2024ରେ ଇତିହାସ ରଚିବ କି ଟିମ୍ ଇଣ୍ଡିଆ, ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ଆଶା। 11 ବର୍ଷର ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ଆଶା। ଦୁଇ ଅପରାଜୟ ଦଳ ଭିତରେ ମହାମୁକାବିଲା ହେବ ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ। ତୃତୀୟ ଥର ପାଇଁ ଆଜି ଟି20 ବିଶ୍ୱକପ୍ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ପଲ୍ଲା ମଧ୍ୟ କେଉଁଠି ନା କେଉଁଠି ଭାରି ରହିଛି ଏବଂ ଯଦି ରେକର୍ଡକୁ ଦେଖିବା, ପୂର୍ବ ଇତିହାସ ଉପରେ ନଜର ପକାଇବା, ତେବେ ସବୁ ଦୃଷ୍ଟିରୁ ଟିମ୍ ଇଣ୍ଡିଆର ପଲ୍ଲା ଭାରି। କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବି ଭାରତ ଏବଂ ଦକ୍ଷିଣ ଆଫ୍ରିକାର ପୂର୍ବ ଇତିହାସ ଉପରେ। ଟି20 ବିଶ୍ୱକପ୍ରେ ଏଇ ଦୁଇଟି ଦଳ ଭିତରେ ମୋଟ ଛଅଟି ମ୍ୟାଚ୍ ଖେଳାଯାଇଛି ଆଉ ଏଇ ଛଅଟି ମ୍ୟାଚ୍ରୁ ଭାରତ ଚାରିଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା ମାତ୍ର ଦୁଇଟି ମ୍ୟାଚ୍ରେ ବାଜିମାତ କରିଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ଉପରେ ଭାରି ପଡ଼ିଛି। କିନ୍ତୁ ଭାରତ ଚାରିଥର ବିଶ୍ୱକପ୍, ଟି20 ବିଶ୍ୱକପ୍ରେ ସାଉଥ ଆଫ୍ରିକାକୁ ମାତ୍ ଦେଇସାରିଛି ଏବଂ ଯେହେତୁ ଭାରତର ପଲ୍ଲା ଭାରି ଏବଂ ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି ଫର୍ମରେ ଆଉ ପୁରା ଜୋସ୍ରେ ରହିଛନ୍ତି, ଆଜି ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମ୍ ଦେଖାଇବାକୁ ଟିମ୍ ଇଣ୍ଡିଆ ପୁରା ପ୍ରସ୍ତୁତ। ରୋମାଞ୍ଚକର ମୁକାବିଲା ମଧ୍ୟ ଦେଖିବାକୁ ମିଳିବ। ଅନ୍ୟପଟେ ଯଦି ଟି20 ଅନ୍ତର୍ଜାତୀୟରେ ଭାରତ ଆଉ ଦକ୍ଷିଣ ଆଫ୍ରିକାର ମୁକାବିଲା ଉପରେ ନଜର ପକାଇବା, ଇତିହାସ ଉପରେ, ରେକର୍ଡ ଉପରେ ନଜର ପକାନ୍ତୁ। ଟି20 ଅନ୍ତର୍ଜାତୀୟରେ ଉଭୟ ଦଳ ଭିତରେ, ଭାରତ ଆଉ ଦକ୍ଷିଣ ଆଫ୍ରିକା ବିପକ୍ଷ ଭିତରେ ମୋଟ 26ଟି ମ୍ୟାଚ୍ ଖେଳ ହୋଇଛି ଆଉ ଏଇ 26ଟି ମୁକାବିଲାରୁ ଭାରତ 14ଟି ମ୍ୟାଚ୍ରେ ବାଜିମାତ କରିଥିବା ବେଳେ ଦକ୍ଷିଣ ଆଫ୍ରିକା 11ଟି ମ୍ୟାଚ୍ରେ ବାଜିମାତ କରିଛି। ଏ ହେଉଛି ଟି20 ଅନ୍ତର୍ଜାତୀୟରେ ଖେଳାଯାଇଥିବା ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ମୁକାବିଲାର ଇଏ ହେଉଛି ରେକର୍ଡ। କିନ୍ତୁ ଆଜି କ'ଣ ହେବ? କିଏ ଇତିହାସ ରଚିବ? ଚୋକର୍ସ ଟ୍ୟାଗ ହଟାଇବାରେ ସଫଳ ହେବ କି ଦକ୍ଷିଣ ଆଫ୍ରିକା, ନା ଟିମ୍ ଇଣ୍ଡିଆ 2007 ପରେ ପୁଣି ଥରେ ଇତିହାସ ରଚିବ ଆଉ ବିଶ୍ୱକପ୍କୁ ନିଜ ନାଁରେ କରିବ, ତାରି ଉପରେ ସମସ୍ତଙ୍କ ନଜର।